ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିରଠାରେ ରାଜଧାନୀ ସଂଗ୍ରାମୀ ସେବା ସଂଘ ପକ୍ଷରୁ ନବମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜଧାନୀ ସଂଗ୍ରାମୀ ସେବା ସଂଘର ସମସ୍ତ ସଭ୍ୟ ସଭ୍ୟାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ପ୍ରଦେଶ ପଟ୍ଟନାୟକ, କଣ୍ଠଶିଳ୍ପୀ ଜୟଶ୍ରୀ ଧଳ, ବିଜେପି ନେତା ଜଗନ୍ନାଥ ପ୍ରଧାନ, କର୍ପୋରେଟର 45 ନମ୍ବର ୱାର୍ଡ ଭୁବନେଶ୍ୱର ଶ୍ରୀଯୁକ୍ତ ଅମରେଶ ଜେନା, ବିଶିଷ୍ଟ ମହିଳା ଉଦ୍ୟୋଗୀ ଓ ସମାଜସେବୀ ସୃଷ୍ଟି ସୌମିନୀ, ବିଶିଷ୍ଟ ସମାଜସେବୀ ଓ ଡୁଡୁନ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ଡକ୍ଟର ବନ୍ଦନା ହରିଚନ୍ଦନ ଯୋଗଦେଇ ତାଙ୍କର ଅଭିଭାଷଣ ରଖିଥିଲେ। ପ୍ରତିଷ୍ଠାତା ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଓଝା ସଭା ପରିଚାଳନା କରିଥିଲେ। ଅବସରରେ ବିଶିଷ୍ଟ ସମାଜସେବୀ, ନୃତ୍ୟ ଶିଳ୍ପୀ, ୟୁଥ୍ ଗ୍ରୁପ, ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ହେମନ୍ତ କୁମାର ସିଂ ଓ ଯୁବ ସାମ୍ବାଦିକ ସମୀର କୁମାର ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର, ଉତ୍ତରୀୟ ଦେଇ ଉପସ୍ଥିତ ଥିବା ଅତିଥିମାନେ ସମ୍ବର୍ଦ୍ଧନା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସମସ୍ତ ସଭ୍ୟସଭ୍ୟାମାନେ ପରିଚାଳନା କରିଥିଲେ। ପ୍ରତିନିଧି ସମୀର କୁମାରଙ୍କ ରିପୋର୍ଟ।
କଣ କହିବେ, ଆଜି ନବମ ସ୍ୱର୍ଣ୍ଣପର୍ବ ପାଳନ ହେଉଛି ରାଜଧାନୀ ସେବା ସଂଘର।
ରାଜଧାନୀ ସେବା ସଂଘର ନବମ ବାର୍ଷିକ ଉତ୍ସବରେ ପ୍ରଥମେ ତାଙ୍କର ସେବା ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ଶୁଭେଚ୍ଛା ଅଭିନନ୍ଦନ ଦେବି କି ଏଇଭଳି ଗୋଟେ କାର୍ଯ୍ୟକ୍ରମକୁ 9 ବର୍ଷ ଧରି ଜାରି ରଖିଛନ୍ତି। ତାଙ୍କର ପ୍ରମୁଖ ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜିର 35,020 ଟଙ୍କା ଦିଆଗଲା ସମାଜ ମଙ୍ଗଳ ହୁଣ୍ଡିର ହୁଣ୍ଡିଦାନ କାର୍ଯ୍ୟକ୍ରମ, ଯିଏକି କର୍କଟ ପୀଡ଼ିତାଙ୍କୁ ଦିଆଯାଏ। ପ୍ରତି ବର୍ଷରେ ପାଖାପାଖି 10ରୁ 15ଟି ହୁଣ୍ଡିଦାନ କାର୍ଯ୍ୟକ୍ରମ ହୁଏ। ଆନୁଷ୍ଠାନିକ ଭାବେ ବାପୁ ଓଝା, ଯିଏକି ନାରାୟଣ ଚନ୍ଦ୍ର ଓଝା, ଏଇ ଅନୁଷ୍ଠାନର ଯିଏ ସଭାପତି, ତାଙ୍କର ଏଇ କାର୍ଯ୍ୟକ୍ରମକୁ ଆମେମାନେ ସମସ୍ତେ ଆପ୍ରିସିଏଟ୍ କରିକି ଏ ପ୍ରୋଗ୍ରାମକୁ ଆସୁ। ଆଉ ତାଙ୍କୁ ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଦେବି, ଏଭଳି ଗୋଟେ ଚିନ୍ତନ ସେ ଚିନ୍ତା କରିପାରିଲେ। Thank you.
କଣ କହିବେ, ଆଜି ନବମ ବାର୍ଷିକ ଯୋଉ ସମାରୋହ ହେଉଛି ରାଜଧାନୀ ସେବା ସଂଘ?
ରାଜଧାନୀ ସେବା ସଂଘ ସେବା ସଂଗ୍ରାମ ସ୍ୱେଚ୍ଛାସେବୀ ସଂଗଠନର ଆଜି ହେଉଛି ନବମତମ ସ୍ୱନକ୍ଷତ୍ର ଦିବସ। ଆପଣମାନେ ଜାଣନ୍ତି, ସ୍ୱେଚ୍ଛାସେବୀମାନେ ଯେଉଁମାନେ କି କେବଳ ଦରଦୀ ନୁହନ୍ତି, ସେମାନେ ସମ୍ବେଦନଶୀଳ ବି। ଅନ୍ୟର ଅସୁବିଧାରେ ତାଙ୍କୁ କଷ୍ଟ ହୁଏ ଆଉ ସେମାନେ ସବୁବେଳେ ସମ୍ବେଦନଶୀଳ ହୁଅନ୍ତି। ତେଣୁ ବିନା ଦ୍ୱିଧାରେ ଜାତି, ଧର୍ମ, ବର୍ଣ୍ଣ କୌଣସି ପ୍ରକାର ସେ କଥା ଚିନ୍ତା ନ କରି ସେମାନେ ସାହାଯ୍ୟ କରିବା ହାତ ବଢ଼େଇ ଦିଅନ୍ତି। ଏଇ ମାଟି ଉତ୍କଳ ମାଟି ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ମାଟି। ତେଣୁ ଏଇଠି ସମାଜସେବୀମାନଙ୍କର ପରିଚୟ ଭିନ୍ନ। ଆଉ ଏଇ ପରିପ୍ରେକ୍ଷୀରେ କାର୍ଯ୍ୟକ୍ରମ ହେଇଛି, ଏଥିପାଇଁ ସଂଗଠନକୁ ମୁଁ ସାଧୁବାଦ ଦେଉଛି।